ମେ 3 ତାରିଖ ପରେ ଯଦି ଆପଣ ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହି ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ୱେବସାଇଟ୍ ଜାରି କରାଯାଇଛି। ଏ ୱେବସାଇଟ୍ ମାଧ୍ୟମରେ କେଉଁଭଳି ଆପଣ ପଞ୍ଜୀକରଣ କରିବେ, ତା ବାବଦରେ ପୁରା ତଥ୍ୟ ନେଇ ଆସନ୍ତୁ ନଜର ପକାଇବା। ଇଏ ହେଉଛି ରାଜ୍ୟ ସରକାରଙ୍କର ୱେବସାଇଟ୍। ଯେତେବେଳେ covid19.odisha.gov.inକୁ ଆପଣ ଯିବେ, ଆପଣଙ୍କୁ ୱେବସାଇଟ୍ କିଛି ଏଭଳି ଢଙ୍ଗରେ ଦେଖାଇବ ଏବଂ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଥିବ ଫିଲ୍ଅପ୍ ରେଜିଷ୍ଟ୍ରେସନ ଫର୍ମ, ଅର୍ଥାତ୍ ଆପଣ ଏହି ଫର୍ମକୁ ପୂରଣ କରିବାକୁ ପଡ଼ିବ, ଯାହାପରେ ରାଜ୍ୟ ସରକାର ଆପଣ ଆସିବା ପାଇଁ ଯେଉଁ ତମାମ ବ୍ୟବସ୍ଥା ଠାରୁ ଆରମ୍ଭ କରି ସଙ୍ଗରୋଧରେ ରହିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିଗ ଉପରେ ଆପଣଙ୍କର ନଜର ରଖିବେ। ଏହା ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କିଛି ଏଭଳି ଫର୍ମ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍କୁ ଆସିଯିବ ଏବଂ ଏଠି ଆପଣ ଫର୍ମକୁ ପୂରଣ କରିବାର ଅଛି। ପ୍ରଥମ କଥା ହେଉଛି ବ୍ୟକ୍ତିଗତ ସୂଚନା, ଅର୍ଥାତ୍ ପଞ୍ଜୀକରଣ କିଏ କରୁଛି, ଅର୍ଥାତ୍ ମୁଁ ମୋ ନିଜ ପାଇଁ ପଞ୍ଜୀକରଣ କରୁଛି ନା ମୁଁ ଆଉ କାହା ପାଇଁ ପଞ୍ଜୀକରଣ କରୁଛି, ଯେ ସ୍ଥାନୀୟ ଲୋକ ମୁଁ ଜାଣିଛି ଯେ ବାହାରୁ ଆସିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛି। ଏଠି ମୋତେ ଚୟନ କରିବାକୁ ପଡ଼ିବ ଏବଂ ଚୟନ ମୁଁ ନିଜ ପାଇଁ କରୁଛି ନା ଲୋକାଲ କଣ୍ଟାକ୍ଟ ପାଇଁ କରୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ଏହାରି ଆଧାରରେ ରାଜ୍ୟ ସରକାର ପଦକ୍ଷେପ ନେବେ। ଯେଉଁ ଆସୁଛି, ମୁଁ ବାହାର ରାଜ୍ୟରେ ଜଣେ ଷ୍ଟୁଡେଣ୍ଟ ହିସାବରେ ଅଛି, ଜଣେ ଟୁରିଷ୍ଟ ହିସାବରେ ଅଛି, ମାଇଗ୍ରାଣ୍ଟ ୱାର୍କର ହିସାବରେ ଅଛି କିମ୍ବା ଅଦର ପ୍ରଫେସନାଲ ବା ଅନ୍ୟ କିଛି ଏଭଳି କ୍ୟାଟେଗୋରୀ ଦିଆଯାଇଛି। ଏହାକୁ ମଧ୍ୟ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ମୁଁ ଯଦି ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରୁଛି, ତାହେଲେ ମୋତେ ଷ୍ଟୁଡେଣ୍ଟ ହିସାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖାଯିବ। ଟୁରିଷ୍ଟ ହିସାବରେ, ମାଇଗ୍ରାଣ୍ଟ ୱାର୍କର, ବାହାର ରାଜ୍ୟରେ ମୁଁ କାମ କରୁଛି। ଠିକ୍ ଏଭଳି ଗୋଟିଏ ଆପଣଙ୍କୁ ଅପସନକୁ ଏଠି ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ଆସୁଛନ୍ତି, ଆପଣଙ୍କର ନାଁ ଏଠି ଲେଖିବାକୁ ପଡ଼ିବ, ଆପଣଙ୍କର ବୟସ, ଆପଣ ପୁରୁଷ କିମ୍ବା ମହିଳା କିମ୍ବା ଆପଣ ତୃତୀୟ ଲିଙ୍ଗ, ଏଠି ଆପଣ ନିର୍ଦ୍ଧାରିତ ସ୍ଥାନରେ ଆପଣଙ୍କୁ ଏ ଅପସନ୍ ପୂରଣ କରିବାର ଅଛି। ଆପଣଙ୍କର ମୋବାଇଲ ନମ୍ବର ଏଠି ଉପସ୍ଥାପନ କରିବେ। ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ। ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା, ସେତେବେଳେ ଦୁଇଟି ଦିଗକୁ ମ୍ୟାଣ୍ଡେଟୋରୀ କରାଯାଇଥିଲା। ଗୋଟିଏ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଆଧାର ନମ୍ବର। ମୋବାଇଲ ନମ୍ବର ପ୍ରଥମେ ଆପଣଙ୍କୁ ଏଥିପାଇଁ ଏଠି ଦେବାକୁ ପଡ଼ିବ, କାରଣ ଏ ଫର୍ମ ପୂରଣର ଶେଷ ପର୍ଯ୍ୟାୟରେ ଯେତେବେଳେ OTP ଯିବ, OTPର ଅର୍ଥ ହେଉଛି ଆପଣଙ୍କର ଫର୍ମ ପଞ୍ଜୀକରଣ ସମ୍ପୂର୍ଣ୍ଣ ରୂପରେ ସ୍ଥିର ହୋଇଛି, ସମ୍ପୂର୍ଣ୍ଣ ଠିକ୍ ରହିଛି, ରାଜ୍ୟ ସରକାର ଏ ବାବଦରେ ତଥ୍ୟ ହାସଲ କରିଛନ୍ତି ଏବଂ ତାର ଲାଷ୍ଟ ପାରା ଯାହା ରହିବ ବା ଶେଷ ପର୍ଯ୍ୟାୟ ଯାହା ରହିବ, ତାହା ହେଉଛି OTP ଦେଇ ଆପଣଙ୍କୁ କନଫର୍ମ କରିବା। ସେଥିପାଇଁ ଆପଣଙ୍କୁ ଏହି ସ୍ଥାନରେ ଆପଣଙ୍କର ମୋବାଇଲ ନମ୍ବର ରଖିବାକୁ ପଡ଼ିବ। ଆଧାର ନମ୍ବରକୁ ମ୍ୟାଣ୍ଡେଟୋରୀ କରାଯାଇଛି, କାରଣ ବିନା ଆଧାରରେ ଆପଣ ଓଡ଼ିଶା ଭିତରକୁ ଆସିପାରିବେ ନାହିଁ। ଯଦି ଆପଣ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଉନାହାନ୍ତି, ତାହେଲେ ଆପଣଙ୍କର ଏହି ପଞ୍ଜୀକରଣ ଅଧାରେ ରହିଯିବ। ସେଥିପାଇଁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏଠି ଆପଣ ଆଧାର ନମ୍ବର ଦେବାକୁ ପଡ଼ିବ। ବର୍ତ୍ତମାନର ଅବସ୍ଥାନ, ଓଡ଼ିଶା ବାହାରେ ଆପଣ କେଉଁଠି ରହୁଛନ୍ତି, ସେ ବାବଦରେ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ। ଯେମିତି ଏଠି କ୍ଲିକ୍ କଲେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ହରିୟାଣା, ଏମିତି ପ୍ରତ୍ୟେକ ରାଜ୍ୟର ନାଁ ରହିଛି ଅପ୍ ଟୁ ଲଦାଖ ପର୍ଯ୍ୟନ୍ତ। ତ ଆପଣ କେଉଁ ସ୍ଥାନରେ ରହୁଛନ୍ତି ବାହାର ରାଜ୍ୟରେ, ତାକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ସେଇ ରାଜ୍ୟର କେଉଁ ଜିଲ୍ଲାରେ ଆପଣ ରହୁଛନ୍ତି। ମୁଁ ଯଦି ଏଠି ଗୋଟିଏ ରାଜ୍ୟକୁ ଦେଖିବି, ମୁଁ ଯଦି ହରିୟାଣାକୁ ନେବି, ହରିୟାଣାର ମୋତେ ସେଠି ସମସ୍ତ ଜିଲ୍ଲା ଗୁଡ଼ିକ ଦେଖେଇବ ଯେ ଏଇ ଜିଲ୍ଲା ଗୁଡ଼ିକ ଭିତରେ ମୁଁ କେଉଁ ଜାଗାରେ ରହିଛି। ମୁଁ ଯଦି ହିସାର ଏଠି ଲେଖାଏ, ତାହେଲେ ରାଜ୍ୟ ସରକାର ଜାଣିବେ ଯେ ହରିୟାଣା ରାଜ୍ୟର ହିସାର ଜିଲ୍ଲାରୁ ଜଣେ ବ୍ୟକ୍ତି ଆସିବାକୁ ଚାହୁଁଛନ୍ତି ଏବଂ ଏଠି ସହରର ନାଁ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ସୋ ରାଜ୍ୟ ସରକାରଙ୍କ ନଜରରେ ରହିଲା ଯେ ହରିୟାଣାର ହିସାର ଜିଲ୍ଲାର ଗୋଟିଏ ନିର୍ଦ୍ଦିଷ୍ଟ ସହରରୁ ଜଣେ ବ୍ୟକ୍ତି ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଯାହାଙ୍କର ମୋବାଇଲ ନମ୍ବର ହେଉଛି ଏଇଟା ଆଉ ଆଧାର ନମ୍ବର ହେଉଛି ଏଇଟା, ଯାହା ବାବଦରେ ତଥ୍ୟ ସରକାରଙ୍କ ପାଖରେ ରହିବ। ଏଠି ଆଉ ଗୋଟିଏ ଦିଗ ରହିଛି ଯେ ଆପଣଙ୍କ ସହିତ ଆଉ କେତେ ଜଣ ଫେରିବାକୁ ଚାହୁଁଛନ୍ତି। ଏଠି ଆପଣଙ୍କୁ ନମ୍ବର ମେନସନ୍ କରିବାକୁ ପଡ଼ିବ। ଆପଣଙ୍କ ସହିତ 5 ଜଣ ଫେରିବାକୁ ଚାହୁଁଛନ୍ତି କିମ୍ବା 8 ଜଣ ଫେରିବାକୁ ଚାହୁଁଛନ୍ତି, ଏଇ ତଥ୍ୟ ଆପଣ ଚାହିଁଲେ ଏହି ସ୍ଥାନରେ ଦେଇପାରିବେ। ସେଭଳି ପରିବାର ସଦସ୍ୟଙ୍କର ବିବରଣୀ ଏଠି ଦେବାକୁ ପଡ଼ିବ ଏବଂ ଏହି ବିବରଣୀ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ଠିକଣା ଲେଖିବାକୁ ପଡ଼ିବ। ଓଡ଼ିଶାରେ ଆପଣ କେଉଁ ଜିଲ୍ଲାକୁ ଚାହୁଁଛନ୍ତି। ମୁଁ ଯଦି ମୋର ଆଡ୍ରେସ୍ ଦେବାକୁ ଚାହିଁବି, ମୁଁ ଏଠି ଲେଖିବି ମୁଁ ଖୋର୍ଦ୍ଧା ଜିଲ୍ଲାକୁ ଯିବାକୁ ଚାହୁଁଛି ଏବଂ ଖୋର୍ଦ୍ଧା ଜିଲ୍ଲା ଏଠି ନିର୍ଦ୍ଧାରଣ କରିବା ସହିତ, ଖୋର୍ଦ୍ଧା ଜିଲ୍ଲା ଯଦି ମୁଁ ଏଠି ନିର୍ଦ୍ଧାରଣ କରୁଛି, ତାହେଲେ ଏହି ସ୍ଥାନରେ ବ୍ଲକ୍ ଆସିଯିବ। ମୁଁ କେଉଁଠିକି ଯିବାକୁ ଚାହୁଁଛି, ଖୋର୍ଦ୍ଧା ଜିଲ୍ଲାର କେଉଁ ବ୍ଲକକୁ ଯିବାକୁ ଚାହୁଁଛି। ମୁଁ ଯଦି ଏଠି ମୋର ନିର୍ଦ୍ଧାରିତ ଆଡ୍ରେସ୍ ଦେବାକୁ ଚାହିଁବି, ମୁଁ ମୋର ବାଣପୁର ବ୍ଲକ ଦେବି। ତାପରେ ମୋତେ ଗ୍ରାମ ପଞ୍ଚାୟତର ମଧ୍ୟ ନାଁ ଲେଖିବାର ଅଛି, ମୁଁ କେଉଁ ଗ୍ରାମ ପଞ୍ଚାୟତକୁ ଯିବାକୁ ଚାହୁଁଛି। ମୁଁ ଯଦି ଏଠି ମୋର ଗ୍ରାମ ପଞ୍ଚାୟତର ନାଁ ଏଠି ଉପସ୍ଥାପନ କରିବି, ସେଠି ଗାଁ, ଏଇ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁର ନାଁ ଗୁଡ଼ିକ ଆସିଯିବ। ତ ଏଭଳି ଢଙ୍ଗରେ ମୁଁ କେଉଁ ଜିଲ୍ଲାର, କେଉଁ ବ୍ଲକର, କେଉଁ ଗ୍ରାମ ପଞ୍ଚାୟତର କେଉଁ ଗାଁକୁ ଯିବାକୁ ଚାହୁଁଛି, ଏହି ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ନିକଟକୁ ଆସିଗଲା ଏବଂ ଏଠି ଠିକଣା ଦେଇ ଦିଆଯିବ। ଓଡ଼ିଶାରେ ରହୁଥିବା ଆପଣ ମଧ୍ୟ ଦୁଇ ଜଣ ବ୍ୟକ୍ତିଙ୍କର, ଜଣେ ବ୍ୟକ୍ତିଙ୍କର ନାଁ ଏବଂ ତାଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ। ମୁଁ ମୋ ଗ୍ରାମର ଜଣେ ବ୍ୟକ୍ତିଙ୍କର ନାଁ ଏବଂ ତାଙ୍କ ଫୋନ୍ ନମ୍ବର ଏଠି ଉପସ୍ଥାପନ କରିବି ଏବଂ ତାପରେ ଏଇ ଦୁଇଟି ଜାଗାକୁ ମୁଁ କ୍ଲିକ୍ କରିବି। ଅର୍ଥାତ୍ ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍, ଅର୍ଥାତ୍ ମୁଁ ସରକାରଙ୍କୁ ସଠିକ୍ ସୂଚନା ଦେଇଛି ଏବଂ ମୁଁ ଓଡ଼ିଶା ଫେରିଲେ 14 ଦିନ।
ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏ ଦୁଇଟି ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଏଠି ଆପଣ ସବମିଟ୍ କରିବା ସହିତ ଗୋଟିଏ OTP generate ହେବ, ଯେଉଁ OTP ଆପଣଙ୍କର ମୋବାଇଲକୁ ଯିବ ଏବଂ ସେଇ OTP ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏଣ୍ଟ୍ରି କରି ନିର୍ଦ୍ଧାରିତ ସ୍ଥାନରେ ଆପଣ ଆପଣଙ୍କର ପଞ୍ଜୀକରଣକୁ ନିଶ୍ଚିତ କରିବେ ଆଉ ମେ 3 ତାରିଖ ପରେ ଓଡ଼ିଶାକୁ ଆସିପାରିବେ। ଯଦି ଆପଣଙ୍କର ଏଇ ପଞ୍ଜୀକରଣ ଅଧାରେ ରହୁଛି ବା OTP ଆପଣଙ୍କୁ ଆସୁନାହିଁ ବା ଆପଣ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଯାହା ମ୍ୟାଣ୍ଡେଟୋରୀ ରହିଛି ତାକୁ ଦେଉନାହାନ୍ତି, ତାହେଲେ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଓଡ଼ିଶା ଆସିପାରିବେ ନାହିଁ। ଓଡ଼ିଶା ଆସିବା ପରେ ଆପଣଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ନିଜ ଘରକୁ ସିଧାସଳଖ ଆପଣ ଯାଇପାରିବେ ନାହିଁ। ଆପଣଙ୍କ ପଞ୍ଚାୟତରେ ଯେଉଁଠି ସଙ୍ଗରୋଧ ସେଣ୍ଟର କରାଯାଇଛି, ସେଠି ଆପଣଙ୍କୁ ରହିବାକୁ ପଡ଼ିବ ଏବଂ 14 ଦିନର କ୍ୱାରେଣ୍ଟିନ୍ ପରେ ଯଦି ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ନାହିଁ ବା ଆପଣ ଟେଷ୍ଟରେ ନେଗେଟିଭ୍ ଆସୁଛନ୍ତି, ତାହେଲେ ହିଁ ଆପଣଙ୍କୁ ଛଡ଼ାଯିବ। ଯଦି ପଜିଟିଭ୍ ଆସୁଛନ୍ତି, ସରକାର ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲକୁ ନେବେ, ଯେଉଁଠି ଆପଣଙ୍କର ଟ୍ରିଟମେଣ୍ଟ ମାଗଣାରେ କରାଯିବ ଏବଂ ଏଇ 14 ଦିନର ଅବଧିରେ ମଧ୍ୟ ରାଜ୍ୟ ସରକାର ଆପଣଙ୍କର ରହିବା, ଖାଇବା ସମସ୍ତ ଖର୍ଚ୍ଚ ସରକାର ମଧ୍ୟ ବହନ କରିବେ। କିନ୍ତୁ ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ବାହାରୁ ଆସିବାକୁ ଚାହୁଁଛନ୍ତି ତ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ, ଯାହାଫଳରେ ସରକାରଙ୍କ ପାଖରେ ଆପଣଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ।